ମାଆ ନାହିଁ କି ବାପା ନାହିଁ, ଭଗବାନ ଭରସାରେ ଚାରି ନିଃସହାୟ ଅନାଥ ପୁଅ ଝିଅ। ଭାଗ୍ୟର କି ବିଡ଼ମ୍ବନା, ବର୍ଷକ ତଳେ ମା ଛାଡ଼ି ଆରପାରିକୁ ଚାଲି ଯାଇଥିବା ବେଳେ କିଛି ଦିନ ତଳେ ବାପା ମଧ୍ୟ ଦୁଇ ପୁଅ ଓ ଦୁଇ ଝିଅକୁ ଛାଡ଼ି ଚାଲିଗଲେ। ଆଉ ସବୁଦିନ ପାଇଁ ଅନାଥ ହୋଇଗଲେ ଦୁଇ ଶିଶୁଙ୍କ ସହ ଦୁଇ ପିଲା। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଦଣ୍ଡାବାଡ଼ି ପଞ୍ଚାୟତର କାଣ୍ଡିକିଗୁଡ଼ା ଗ୍ରାମରେ। କେମିତି ଅଜଣା ରୋଗ ଗାଁକୁ ଆସିଲା ଯେ ଏକା ସାଙ୍ଗରେ ବର୍ଷକ ଭିତରେ ଚାରି ସନ୍ତାନ ହୋଇଗଲେ ଅନାଥ। ମା ସଇତା ଖରା ଗତବର୍ଷ ଗାଁରେ ହୋଇଥିବା ଅଜଣା ରୋଗରେ ପୁଅ ଝିଅକୁ ଛାଡ଼ି ଆରପାରିକୁ ଚାଲିଗଲେ। ବାପା ଗୁରୁ ଖରା ମଧ୍ୟ କିଛି ଦିନ ତଳେ ଅଜଣା ରୋଗରେ ପଡ଼ି ମୃତ୍ୟୁବରଣ କରି ଚାରି ସନ୍ତାନକୁ ଛାଡ଼ି ଆରପାରିକୁ ଚାଲିଯାଇଥିବା ନେଇ ଶୁଣିବାକୁ ମିଳୁଛି। ପ୍ରଥମେ ମାଙ୍କ ପରଲୋକ ହେବା ପରେ ଚାରି ମା ଛେଉଣ୍ଡ ସନ୍ତାନକୁ ବାପା ଗୁରୁ ଖରା ଲାଳନ ପାଳନ କରିବା ସହ ସେମାନଙ୍କର ସମସ୍ତ ବ୍ୟବସ୍ଥା କରି ପ୍ରତିପୋଷଣ କରୁଥିଲେ। ତେବେ ନିୟତିର କ୍ରୂର ପରିହାସ ଚାରି ସନ୍ତାନଙ୍କଠାରୁ ଛଡ଼ାଇ ନେଲା ସେମାନଙ୍କ ଏକମାତ୍ର ସାହା ଭରସା ଥିବା ବାପା ଗୁରୁ ଖରାଙ୍କୁ। ଏଭଳି ଏକ ଦୁଃଖଦ ତଥା ଅଭାବନୀୟ ଘଟଣା ଘଟିବା ପରେ ଏବେ ଚାରି ସନ୍ତାନ ତାଙ୍କ ଜେଜେ ବାପା ରାମ ଖରା ବୟସ 60 ଓ ତାରେ ଖରା ବୟସ 58ଙ୍କ ତାଙ୍କ ବର୍ଷୀୟଙ୍କ ଘର ପାଖରେ ଭରସା କରି ରହୁଛନ୍ତି। ମା ଏବଂ ବାପାଙ୍କୁ ହରାଇ ସମ୍ପୂର୍ଣ୍ଣ ନିଃସହାୟ ଉପାୟଶୂନ୍ୟ ହୋଇ ଭଗବାନ ଭରସାରେ ସହାୟତାକୁ ଚାତକ ଭଳି ଅନେଇ ବସିଛନ୍ତି ବାପା ମାଙ୍କୁ ହରାଇ ଅନାଥ ହୋଇଥିବା କାଣ୍ଡିକିଗୁଡ଼ା ଗ୍ରାମର ସମା ଖରା ବୟସ 15, ବଜନ୍ତୀ ଖରା ବୟସ 13, ହରିଚିତା ଖରା ବୟସ 10, ପ୍ରତାପ ଖରା ବୟସ 6 ବୋଲି ଗ୍ରାମବାସୀଙ୍କଠାରୁ ସୂଚନା ପ୍ରାପ୍ତ। ବୃଦ୍ଧ ବୃଦ୍ଧା ତଥା ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲେ ମଧ୍ୟ କେମିତି ଏତେଯାକ ପାଣି ଗୋଟିଏ ସ୍ଥାନ ରହିବେ ଏବଂ ସେମାନଙ୍କ ସମସ୍ତ ପ୍ରକାର ବ୍ୟବସ୍ଥା କରିବା ଏବେ ସେମାନଙ୍କ ପାଇଁ କଷ୍ଟକର ବିଷୟ। ତେବେ ଘଟଣା ଜଣାପଡ଼ିବା ପରେ ଦଣ୍ଡାବାଡ଼ି ସରପଞ୍ଚ ଛେଣ୍ଡିଆ ଖିଲ ତାଙ୍କ ପାଖକୁ ଯାଇ ସମବେଦନା ଜଣାଇବା ସହ ପ୍ରଶାସନ ସହିତ କଥାବାର୍ତ୍ତା କରି ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ପ୍ରଦାନ କରିଛନ୍ତି। ଏହି ବିଷୟକୁ ନେଇ ଗ୍ରାମର କିଛି ଯୁବକ ଟ୍ୱିଟ୍ ମାଧ୍ୟମରେ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ନଜରକୁ ନେବା ପାଇଁ ପ୍ରୟାସ ମଧ୍ୟ ଜାରି କରିଛନ୍ତି। ଏହି ମା ବାପାଙ୍କୁ ହରାଇଥିବା ଚାରି ସନ୍ତାନକୁ ସମସ୍ତ ପ୍ରକାର ସରକାରୀ ସହାୟତା ପ୍ରଦାନ କରିବା ନେଇ ସେହି ଅଞ୍ଚଳର ପରିଚିତ ସ୍ୱେଚ୍ଛାସେବୀ ଅଭି ଗୌଡ଼ ମଧ୍ୟ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ବାପା ମାଙ୍କୁ ହରାଇ ନିଃସହାୟ ତଥା ଅନାଥ ହୋଇଯାଇଥିବା ଏହି ଚାରି ଜଣଙ୍କୁ ଉପଯୁକ୍ତ ସହାୟତାର ବ୍ୟବସ୍ଥା କରିବା ସହିତ ଏମାନଙ୍କୁ ଆଶୀର୍ବାଦ ଯୋଜନାରେ ସାମିଲ କରିବାକୁ ଗ୍ରାମବାସୀଙ୍କ ଦାବି ହୋଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।